ଗାଇସ୍, ଏବେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ପୁରୀର ଧର୍ମଶାଳା, ଆମର ଦୁଦୁଆଲା ଧର୍ମଶାଳା ଭିତରେ ଇସ୍କନ ବାବାଙ୍କର ପ୍ରବଚନ ଚାଲିଛି ଦେଖିବା ପାଇଁ। ଆଉ ସେଠାକାର ବହୁତ ଲୋକ ଜମିଛନ୍ତି ସେ ଇସ୍କନ ବାବାଙ୍କ ଭକ୍ତ। ଆଉ ସେଠାକାର ସଜାସଜି ଟିକେ ଅଲଗା ପ୍ରକାର ଅଛି, ଆପଣମାନଙ୍କୁ ଦେଖେଇବୁ। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବୁ। ସେଥିପାଇଁକା ଭିଡ଼ିଓ ସେଥିରେ ଲାଗି ରୁହନ୍ତୁ। ସେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ରୁହନ୍ତୁ, ଦେଖାଉଛୁ ଆମେ ଆପଣମାନଙ୍କୁ।
और अभी तो रुको, क्लाइमैक्स अभी बाकी है।
ଏବେ ଆପଣମାନଙ୍କୁ କିଛି ପୁରୀର ହୋଟେଲ ଦେଖାଉଛୁ, ଦେଖନ୍ତୁ। ବହୁତ କିଛି ସମୁଦ୍ର କୂଳ ବି ପୁରୀ ହୋଟେଲ। ଏଇଟା ହେଲା ପୁରୀ ହୋଟେଲ, ଦେଖନ୍ତୁ। ଏଟା ହେଲା ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର। ଦେଖନ୍ତୁ, ଏବେ ସବୁ ତିଆରି ହେଇଯାଇଛି ଭଲସେ। ଏବେ ଆମେ ପହଞ୍ଚି ସାରିଛୁ ମଠ ସାମ୍ନାରେ। ଦେଖନ୍ତୁ, ଇସ୍କନ ବାବାଙ୍କର ଗୋଟେ ପୋଷ୍ଟର ଲାଗିଛି। ମଠ ଟିକେ ଦେଖନ୍ତୁ, କେତେ ବଡ଼ ମଠ ହେଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା ଭିତରେ କୋଉ ଭଳିଆ ସଜାସଜି ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ଆସନ୍ତୁ, ଭିଡ଼ିଓ ସ୍କିପ୍ ନ କରି ପୁରା ଦେଖନ୍ତୁ। ଭିତରେ ବହୁତ କିଛି ଅଛି, ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ।
अभी मजा आएगा ना भिड़ू।
ସୁନ୍ଦର ଭାବରେ ଝୋଟି ମୁରୁଜ ପଡ଼ିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, କାନ୍ଥରେ ବି ଭଗବାନଙ୍କର କିଛି ଛବିର ଫଟୋ ମରା ହେଇଛି। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ପୁରା ପଛକୁ ଯିବା, ଯୋଉଠି ତାଙ୍କର ପ୍ରବଚନ ହେଉଛି ସେ ଜାଗା ଉପରକୁ ଯିବା, ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ପହଞ୍ଚି ଚାଲିଛୁ ଯୋଉଠି ପ୍ରବଚନ ହେଉଛି ଇସ୍କନ ବାବାଙ୍କର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଜଗନ୍ନାଥଙ୍କ ନୀଳଚକ୍ର, ଆଉ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ଦେଖନ୍ତୁ। ଟୋଟାଲ ଆପଣଙ୍କୁ ଦେଖାଉଛୁ। ଆଉ ଲୋକ ଦେଖନ୍ତୁ, ମିନିମମ୍ 2000 ଲୋକ ହେବେ, 2000 2500 ଲୋକ ହେବେ, ଦେଖନ୍ତୁ।
कौन है ये लोग? कहां से आते हैं ये?
ତାଙ୍କ ଭାଷାରେ କିଛି ଭଲ ଭଲ କଥା କହୁଥିବାର ଆପଣମାନଙ୍କୁ ଶୁଣଉଛୁ, ଦେଖନ୍ତୁ, ଶୁଣନ୍ତୁ। ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଦେଖନ୍ତୁ।
আর শুভরে যে শিশু সন্তান বাচ্চারা শুভদীপ, কুশল, সুদীপ।
ମୋ ମୋବାଇଲରେ ରହିଲୁ।
সতী হচ্ছে
ଇଏ କଲୁ।
জ্যোতিষা কবি আর বাউল কীর্তনে গৌরব দাস।
ଏଇଟା ଆମେ କରିଥିଲୁ।
সেন্টার নেপথ্য সঙ্গীতে সচিব দেবী।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ଆପଣ ତାଙ୍କମାନଙ୍କର କଥା ବି ଶୁଣିଲେ, ଭାଷା ଟିକେ ଅଲଗା ପ୍ରକାର।
ଆଉ ଆପଣମାନଙ୍କୁ ବି ଭିଡ଼ିଓ ଦେଖିବା ପାଇଁ ଆମେ ଏତେ କଷ୍ଟ କରୁଛୁ, ଏତେ ବାଟରୁ ଆସୁଛୁ ଆଉ ଦେଖେଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନଙ୍କୁ କିଛି ମାଗୁନୁ, କେବଳ ଗୋଟେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି ମାତ୍ର ଦରକାର। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକା ନେଇ ଆସିବୁ। ସବସ୍କ୍ରାଇବ୍ ଜରୁର କରନ୍ତୁ, କାହିଁକିନା ଆମେ କିଛି ଆପଣଙ୍କୁ ମାଗୁନୁ, କିଛି ଦେଖେଇବା ପାଇଁ କିଛି ମେହନତର ଫଳ ମାଗୁନୁ, କେବଳ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଆପଣମାନ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ। ସବସ୍କ୍ରାଇବ୍ ଜରୁର କରନ୍ତୁ।
खत्म, bye bye, tata, good bye.